ତେନ୍ଦୁଲକର ହେବେ ଭାରତୀୟ ଦଳର ଅଧିନାୟକ। ତେନ୍ଦୁଲକରଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ପୁଣି ଥରେ କ୍ରିକେଟ ପଡ଼ିଆରେ ତେନ୍ଦୁଲକର ମାରିବେ ଚୌକା ଛକା। ରିପୋର୍ଟ ମୁତାବକ, ସଚିନ ଆସନ୍ତା ସେପ୍ଟେମ୍ବର 10ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ରୋଡ ସେଫ୍ଟି ୱାର୍ଲଡ ସିରିଜର ଦ୍ୱିତୀୟ ସିଜନରେ ନଜର ଆସିବେ। ଗତଥରର ଚାମ୍ପିୟନ ଇଣ୍ଡିଆନ୍ସ ଲିଜେଣ୍ଡସର ସଚିନ ହେବେ ଅଧିନାୟକ। କହି ରଖୁଛୁ, ତେନ୍ଦୁଲକର ନିଜ କ୍ୟାରିୟର ଭିତରେ ଦିନିକିଆରେ 18,426 ରନ୍ ଏବଂ ଟେଷ୍ଟରେ 15,921 ରନ୍ ସ୍କୋର କରିଛନ୍ତି। ସମସ୍ତ ଫର୍ମାଟକୁ ମିଶାଇ ତାଙ୍କ ନାମରେ ରହିଛି 100 ଅନ୍ତର୍ଜାତୀୟ ଶତକ। ଦିନିକିଆ କ୍ରିକେଟରେ ପ୍ରଥମ ଦ୍ୱିଶତକ ହାସଲ କରିବାରେ ରେକର୍ଡ ମଧ୍ୟ ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ଫେବୃଆରୀ 24, 2010ରେ ସଚିନ ଏକ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଦ୍ୱିଶତକ ହାସଲ କରିଥିଲେ। 2013ରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ସବୁଦିନ ପାଇଁ ଅଲବିଦା କହିଥିଲେ। ଏବେ ସଚିନ ପୁଣି ଥରେ ଫ୍ୟାନ୍ସଙ୍କ ପାଇଁ କ୍ରିକେଟ ପଡ଼ିଆକୁ ଓହ୍ଲାଇବାକୁ ଯାଉଛନ୍ତି। Road safety world series match Kanpur, Raipur, Indore ଏବଂ ଡେହରାଡୁନରେ ଖେଳାଯିବ। ନ୍ୟୁଜିଲାଣ୍ଡ ଲିଜେଣ୍ଡସ୍ ଏହି ସିଜନରେ ନୂଆ ଟିମ୍ ରହିଛି।